ଦେଶରେ ଅକ୍ସିଜେନ୍ ଅଭାବରୁ ଚାଲିଯାଉଛି ଅନେକ କରୋନା ରୋଗୀଙ୍କର ଜୀବନ। ଦେଶରେ ମୃତ୍ୟୁର ତାଣ୍ଡବ ଥମିବାର ନାଁ ନେଉନି। ଅକ୍ସିଜେନ୍ ଅଭାବ ପାଇଁ ପୁଣି ଥରେ ଗଲା କରୋନା ରୋଗୀଙ୍କର ଜୀବନ। ଏଭଳି ପୁଣି ଏକ ଘଟଣା ସାମ୍ନାକୁ ଆସିଛି କର୍ଣ୍ଣାଟକର ରାମରାଜ ନଗରରୁ। ଏଠାରେ ଅକ୍ସିଜେନ୍ ଅଭାବରୁ 24 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତକାଲି ମଧ୍ୟରାତ୍ରିରେ ଅକ୍ସିଜେନ୍ ଅଭାବରୁ 24 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକର ରାମରାଜନଗର ହସ୍ପିଟାଲରେ ଏମାନେ ସମସ୍ତେ ଚିକିତ୍ସିତ ହେଉଥିଲେ। ଆକ୍ରାନ୍ତଙ୍କ ପାଇଁ ବେଲାରୀରୁ ଅକ୍ସିଜେନ୍ ଆସିବାର ଥିଲା, କିନ୍ତୁ ଅକ୍ସିଜେନ୍ ଆସିବାର ବିଳମ୍ବ ହେବାରୁ ରୋଗୀଙ୍କର ମୃତ୍ୟୁ ହୋଇଛି। ଦେଶରେ ସଂକ୍ରମଣ ବଢ଼ୁଥିବାରୁ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ର ସଙ୍କଟ ଯୋଗୁଁ ଅତି ଦୟନୀୟ ପରିସ୍ଥିତିର ସାମ୍ନା କରୁଛନ୍ତି କରୋନା ଆକ୍ରାନ୍ତ। ନ୍ୟୁଜ୍ରୁମ୍ରେ ଅଛନ୍ତି ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, କେଉଁ ହସ୍ପିଟାଲରେ ଘଟଣା କର୍ଣ୍ଣାଟକର ଏବଂ କ'ଣ ବାସ୍ତବିକ ଆଉ ଅଧିକ ସୂଚନା ପ୍ରସଙ୍ଗରେ ଆସୁଛି, ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ଯେଉଁ ଅକ୍ସିଜେନ୍ ଆସି ପହଞ୍ଚିବାର ଥିଲା, ସେ ଅକ୍ସିଜେନ୍ ପହଞ୍ଚିବାରେ ପାଖାପାଖି 3.5 ଘଣ୍ଟା ବିଳମ୍ବ ହେଲା ଏବଂ ଏଇ ଯେଉଁ ରୋଗୀମାନେ ଥିଲେ ସମସ୍ତେ ଭେଣ୍ଟିଲେଟର ଥିଲେ। 24 ଜଣ ଯାକ ସୁସ୍ଥ ଥିଲେ, କାରଣ 24 ଜଣ ଭିତରୁ ପାଖାପାଖି 8 ଜଣଙ୍କ ଅବସ୍ଥା ଧୀରେ ଧୀରେ ସୁଧୁରୁଥିଲା। ସେମାନଙ୍କୁ ଆଜି ଆଇସିୟୁରେ ସିଫ୍ଟ କରାଯାଇଥାନ୍ତା, କିନ୍ତୁ ଯେତେବେଳେ ରାତିରେ ଅକ୍ସିଜେନ୍ ପହଞ୍ଚିଲାନି ଏବଂ ରାତି 2ଟାରୁ 3ଟା ଭିତରେ ଜଣଙ୍କ ପରେ ଜଣେ 24 ଜଣଙ୍କର ଜୀବନ ଚାଲିଗଲା। କାରଣ ବେଲେରୁ ଯେଉଁ ଆସିବାର ଥିଲା ଅକ୍ସିଜେନ୍, ତାହା 2.5 ଘଣ୍ଟା ବିଳମ୍ବରେ ପହଞ୍ଚିଲା। ଅକ୍ସିଜେନ୍ ଦେଲା ବେଳକୁ ଯେତେବେଳେ ଚେକ୍ କରାଗଲା, ଭେଣ୍ଟିଲେଟର ଥିବା ସମସ୍ତ 24 ଜଣ କରୋନା ସଙ୍କଟାପନ୍ନ ରୋଗୀଙ୍କର ମୃତ୍ୟୁ ହୋଇଯାଇଛି। ସବୁଠୁ ବଡ଼ କଥା ହେଲା ଯେ ଦିଲ୍ଲୀ କୁହନ୍ତୁ, ମୁମ୍ବାଇ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ସବୁଠି ବର୍ତ୍ତମାନ ଏହି ସଙ୍କଟ। କିନ୍ତୁ ବିଭିନ୍ନ ରାଜ୍ୟରୁ, ଏପରିକି ଆନ୍ତର୍ଜାତିକ ସ୍ତରରୁ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିଜେନ୍ର ବିଭିନ୍ନ ଉପକରଣ ଆସି ପହଞ୍ଚିବା ପରେ ମଧ୍ୟ ଏଭଳି ସଙ୍କଟ ଏପର୍ଯ୍ୟନ୍ତ ଦୂରୀଭୂତ ହୋଇନି। ଆଉ ଗୋଟେ କଥା ହେଲା, ଯେତେବେଳେ ଭେଣ୍ଟିଲେଟରରେ 24 ଜଣ ରୋଗୀ ଥିଲେ ଏବଂ କରୋନା ଅକ୍ସିଜେନ୍ ଅଭାବରୁ ଛଟପଟ ହେଉଥିଲେ, ଏଇ ଯେଉଁ କରୋନା ରୋଗୀମାନେ ଥିଲେ ଅକ୍ସିଜେନ୍ ଛଟପଟ ହେଉଥିଲେ, ସେତେବେଳେ ସେମାନଙ୍କୁ ଦେଖିବା ପାଇଁ କୌଣସି ଡାକ୍ତର ନଥିଲେ। ପାଖାପାଖି ଏମାନେ ଏଇ ଯେଉଁ 24 ଜଣ ମୃତ୍ୟୁବରଣ କରିବାର ଘଣ୍ଟାଏ ପରେ ଖବର ଆସିଥିଲା ଯେ 24 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି ଏବଂ ଅକ୍ସିଜେନ୍ ଚେକ୍ କଲାବେଳକୁ ଏମାନଙ୍କର ପୁରା ଯେଉଁ ଅକ୍ସିଜେନ୍ ଚ୍ୟାନେଲ୍ ଥିଲା, ଯେଉଁ ପାଇପ୍ ଥିଲା, ତାହା ସମ୍ପୂର୍ଣ୍ଣ ଖାଲି ଥିଲା। ତନାଘନା ଆରମ୍ଭ ହେଲା ଏବଂ ଦେଖିବାକୁ ବେଳକୁ ଅକ୍ସିଜେନ୍ ଟ୍ୟାଙ୍କରରେ ଆଉ ଅକ୍ସିଜେନ୍ ସମ୍ପୂର୍ଣ୍ଣ ପାଖରେ ଅଧଘଣ୍ଟାରୁ 40 ମିନିଟ୍ ଯିବାର ଥିଲା, କିନ୍ତୁ ଭେଣ୍ଟିଲେଟରକୁ ଯେଉଁ ଯୋଗାଯୋଗ ରହୁଥିଲା ସେଠି ଅକ୍ସିଜେନ୍ ସମ୍ପୂର୍ଣ୍ଣ ଚୋକ୍ ହୋଇଯାଇଥିଲା। ତେଣୁ ଅକ୍ସିଜେନ୍ ପହଞ୍ଚି ପାରିଲେନି ଏବଂ 24 ଜଣ ରୋଗୀ ପ୍ରାଣ ହରାଇଲେ। ଯଦିଓ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଯେଉଁ ଅକ୍ସିଜେନ୍ ଦାୟିତ୍ୱରେ ଥିବା ଲୋକ କେମିତି ଅବହେଳା କଲା, ବିକଳ୍ପ ବ୍ୟବସ୍ଥା କାହିଁକି ଗ୍ରହଣ କଲା ନାହିଁ ଏବଂ ଯେତେବେଳେ ଭେଣ୍ଟିଲେଟରରେ ଥିବା 24 ଜଣ ରୋଗୀ ଅକ୍ସିଜେନ୍ ଅଭାବରୁ ଛଟପଟ ହେଉଥିଲେ, ସେ ଘଟଣାସ୍ଥଳରେ ଥିବା ବା ସେଇ ଯେଉଁ ଭେଣ୍ଟିଲେଟର ୱାର୍ଡ଼ରେ ଥିବା ଡାକ୍ତର ବା ଅନ୍ୟ କର୍ମଚାରୀ କିଭଳି ଜଣାଇଲେ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଲା, ଯାହା ମୁଁ ବିଭିନ୍ନ ଜାତୀୟ ଗଣମାଧ୍ୟମ ଦେଖୁଛି, ଏଥିରେ ଉଲ୍ଲେଖ କରାଯାଇଛି ଏବଂ ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲା ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏମାନେ 3 ଦିନ ଆଗରୁ କୋଟେସନ୍ ମଧ୍ୟ ଦେଇଛନ୍ତି। ଯିଏ IAS officer ଅଛନ୍ତି ଶିବା ଗୟା କାଲାସୋଡ଼ା, ସେ କହିଛନ୍ତି ଯେ ଆମେ ୟା ପୂର୍ବରୁ ସେମାନେ ଜଣାଇଛନ୍ତି, ଏ ଯେଉଁ 3 ଘଣ୍ଟା ବିଳମ୍ବ ଏବର ନୁହେଁ, ଇଏ ଗୋଟେ କ୍ରିଟିକାଲ ନେଗ୍ଲିଜେନ୍ସର ଏଠି କଥା ଉଠୁଛି ଯେ ଯଦି ଇଏ 3 ଦିନ ଆଗରୁ କୁହାଯାଇଛି ଯେ ଆଗାମୀ ଦିନରେ ସ୍ଥିତି ଏଭଳି ହେବ, ଇଏ ଗୋଟେ ସରକାରୀ ହସ୍ପିଟାଲ, ଏଭଳି ସ୍ଥିତି ହେବ, ଦେଶର ଆମେ କେଉଁ ଆଡ଼ିକୁ ଅବସ୍ଥା ଗଲେଣି? ସେଠି କର୍ଣ୍ଣାଟକରେ ଯେଉଁ ସରକାର ଅଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱ ନୁହେଁ କି? ଯେ ହେଲ୍ଥ ମିନିଷ୍ଟର ଅଛନ୍ତି ତାଙ୍କର ଉତ୍ତରଦାୟିତ୍ୱ ନୁହେଁ କି ଏ କଥା?
ନିଶ୍ଚିତ ରୂପେ, କାରଣ 24 ଜଣଙ୍କ ଜୀବନ ଗଲା ଏବଂ ସେମାନେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ, ଯେମିତି ଆପଣ କହୁଥିଲେ, 3 ଦିନ ଆଗରୁ କୁହାଯାଇଥିଲା ଯେ ଅକ୍ସିଜେନର ବର୍ତ୍ତମାନ ଯେଉଁ ମାତ୍ରା ରହିଛି ବା ଯେଉଁ ପରିମାଣ ରହିଛି ତା ଧୀରେ ଧୀରେ କମିବା ଆରମ୍ଭ ହେଉଛି। ଏମାନେ ପ୍ରତିଦିନ ଜଣାଉଥିଲେ ଯେ ଆଉ 8 ଘଣ୍ଟା ଯିବ, ଆଉ 12 ଘଣ୍ଟା ଯିବ, ଆଉ 6 ଘଣ୍ଟା ଯିବ ଏବଂ ଶେଷରେ ବି ଏମାନେ କୌଣସି ପ୍ରକାର ଆଲର୍ଟ ହେଲେନି, ଯାହାର ପରିଣାମ ସ୍ୱରୂପ 24 ଜଣଙ୍କର ଜୀବନ ଚାଲିଗଲା। ଏବଂ ଏଥିପାଇଁ ନିଶ୍ଚିତ ରୂପେ କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ, ଏଥିପାଇଁ ସେଇ ହସ୍ପିଟାଲର CDMO ଦାୟୀ, ଏଥିପାଇଁ ସେ ହସ୍ପିଟାଲର ଡିନ୍ ଦାୟୀ। କାରଣ ଏଇ ଯେଉଁ ସାମୂହିକ ଭାବେ ଯଦି ଏମାନେ ଆଗରୁ ଚେଷ୍ଟା କରିଥାନ୍ତେ, ଅକ୍ସିଜେନ୍ ଯାହାକୁ କରିଥିଲା ସେ ଯଦି ଅକ୍ସିଜେନ୍ ପହଞ୍ଚେନି, ବିକଳ୍ପ ଗ୍ରହଣ କରିଥାନ୍ତେ, ହୁଏତ ଏଇ 24 ଜଣଙ୍କ ଜୀବନ ବଞ୍ଚି ଯାଇଥାନ୍ତା।
ବଞ୍ଚି ଯାଇଥାନ୍ତା। ଅନେକ ଅନେକ ଧନ୍ୟବାଦ ନୀଳାଚଳ ଆପଣଙ୍କ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରେ ସହଯୋଗୀ ନୀଳାଚଳ ମହାପାତ୍ର ଥିଲେ।